ହେବକି ପରମାଣୁ ଯୁଦ୍ଧ? ଆତଙ୍କୀ ହମଲାରୁ ବଡ଼ ଯୁଦ୍ଧର ହେବକି ସୂତ୍ରପାତ? ସତ ହେବକି ଆକଳନ? ୨୦୧୯ରେ ହୋଇଥିଲା ଭୟଙ୍କର ପୂର୍ବାନୁମାନ, ୫ରୁ ୧୨ କୋଟି ଲୋକ ହରାଇବେ ପ୍ରାଣ। ବ୍ରିଟେନ୍ ସଂସ୍ଥା ରତଲେଜ୍ କରିଥିଲା ଆକଳନ। ପହଲଗାମ ହମଲାର ଭାରତ ପ୍ରତିଶୋଧ ନେବା ପରେ ପାକିସ୍ତାନକୁ ଶକ୍ତ ଧକ୍କା ଲାଗିଛି। ପାକ୍ ଏହାର ଜବାବ ଦେବାକୁ ଯାଇ ବଡ଼ ଆକ୍ରମଣ କରିବା ଆଶଙ୍କା ଉପୁଜିଛି। ଏବେ ପରମାଣୁ ଯୁଦ୍ଧ ଭୟ ଘାରିଛି। ୨୦୧୯ରେ ହୋଇଥିବା ଅଧ୍ୟୟନରେ ପୂର୍ବାନୁମାନ କରାଯାଇଥିଲା, ୨୦୨୫ରେ ହିଁ ଭାରତ ଓ ପାକିସ୍ତାନ ପରମାଣୁ ଯୁଦ୍ଧ ହେବ ବୋଲି ଆକଳନ ହୋଇଥିଲା। ୨୦୧୯ରେ ବ୍ରିଟେନର ପ୍ରମୁଖ ଗଣମାଧ୍ୟମ ସଂସ୍ଥା ରତଲେଜ୍ ଏହି ପୂର୍ବାନୁମାନ କରିଥିଲା। ସେତେବେଳେ ଏହାକୁ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ ବର୍ତ୍ତମାନ ଉପୁଜିଥିବା ସ୍ଥିତିରୁ ଉକ୍ତ ରିପୋର୍ଟ ସତ ହେବା ଭୟ ଘାରିଛି। ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧର କିଭଳି ସୂତ୍ରପାତ ହେବ, ତାହା ଗବେଷକମାନେ ଉଲ୍ଲେଖ କରିଛନ୍ତି। ସେମାନଙ୍କ ମତରେ ପ୍ରଥମେ ଭାରତର ସଂସଦ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହେବ। ଏହାର ଜବାବ ଦେବାକୁ ଯାଇ ଭାରତ ଏଲ୍ଓସିରେ ଏହାର ସୈନ୍ୟ ସଂଖ୍ୟା ବଢ଼ାଇବ। ପାକିସ୍ତାନ ମଧ୍ୟ ପଦକ୍ଷେପ ନେବ। ଉଭୟ ପଟୁ ମୁହାଁମୁହିଁ ସଂଘର୍ଷ ହେବ। ସୈନ୍ୟ ପ୍ରାଣ ହରାଇବେ, ଯାହା ବଡ଼ ଯୁଦ୍ଧ ଆଡ଼କୁ ଟାଣିନେବ। ୨୦୦୨ରେ ଏପରି ଘଟିଥିଲା। ପାକିସ୍ତାନ ନିଜ ସୀମାରେ ରହି ଭାରତୀୟ ଟ୍ୟାଙ୍କଗୁଡ଼ିକୁ ୧୦ଟି ପରମାଣୁ ବୋମା ମାଡ଼ କରିବ ବୋଲି ଅନୁମାନ କରାଯାଇଛି। ସେହିଭଳି ଦ୍ୱିତୀୟ ଦିନରେ ପାକିସ୍ତାନ ଆଉ ୧୫ଟି ପରମାଣୁ ବୋମା ଛାଡ଼ିବ। ଜବାବରେ ଭାରତ ପାକିସ୍ତାନ ସେନା ଘାଟି ଓ ଆଣବିକ ଡିପୋକୁ ଟାର୍ଗେଟ କରି ୨୦ଟି ରଣନୈତିକ ପରମାଣୁ ବୋମା ମାଡ଼ କରିବ। ଏହି ହମଲା ପ୍ରଚଣ୍ଡ ହୋଇପାରେ। ନିଆଁ ଧୂଆଁରେ ପାକିସ୍ତାନ ଅଣନିଶ୍ୱାସୀ ହୋଇପଡ଼ିବ। ହିରୋସୀମା ଉପରେ ପରମାଣୁ ବୋମା ପଡ଼ିବା ପରି ଦୃଶ୍ୟ ଦେଖିବାକୁ ମିଳିବ। ଏହାପରେ ପାକିସ୍ତାନ ଆହୁରି ଉଗ୍ର ହେବ। ଭାରତର ସ୍ଥଳ, ନୌସେନା ଘାଟି, ସହରୀ ଏୟାରଫିଲ୍ଡ ଉପରେ ୩୦ଟି ବୋମା ମାଡ଼ କରିବ। ଏଥିସହ ୧୫ଟି ଟାକ୍ଟିକାଲ ଷ୍ଟ୍ରାଇକ୍ କରିପାରେ ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ଆକ୍ରମଣ ଭୟାବହ ହେବ। ରିପୋର୍ଟରେ କୁହାଯାଇଛି ଯେ ଦୁଇ ଦେଶ ପାଖରେ ୨୫୦ଟି ଲେଖାଏଁ ପରମାଣୁ ବୋମା ଥିବାରୁ ଏହାର ବ୍ୟବହାର ସାଂଘାତିକ ବିପର୍ଯ୍ୟୟ ସୃଷ୍ଟି କରିବ। ଭାରତ ଓ ପାକିସ୍ତାନର ପ୍ରମୁଖ ସହରଗୁଡ଼ିକ ଧ୍ୱଂସ ପାଇଯିବ। ସ୍ୱାସ୍ଥ୍ୟ, ପରିବହନ, ଶକ୍ତି ଭିତ୍ତିଭୂମି ବର୍ବାଦ ହୋଇଯିବ। ଆର୍ଥିକ ସ୍ଥିତି ଭୁଶୁଡ଼ିବ। ଦୁର୍ଭିକ୍ଷ ଦେଖାଦେବ। କୋଟି କୋଟି ଲୋକ ଭୋକ ଉପାସରେ ଛଟପଟ ହେବେ ବୋଲି ରିପୋର୍ଟରେ ଆଶଙ୍କା କରାଯାଇଛି। Bureau report, Pramey.com।